ପରୀ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୟାଗଡ଼ ସଦର ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ନୟାଗଡ଼ ଏସ୍ଡିପିଓ ଭାବରେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ନିରଞ୍ଜନ ପାଢ଼ୀଙ୍କୁ ବି ବଦଳି କରାଯାଇଛି। ଏନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନିରଞ୍ଜନଙ୍କୁ କନ୍ଧମାଳ ଡିଏସ୍ପି ଭାବରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିରୋଧୀ ପୋଲିସର ଅପାରଗତାରୁ ନୟାଗଡ଼ ପରୀ ହତ୍ୟା ମାମଲା ଦିଗହରା ହୋଇଛି ବୋଲି ଅଭିଯୋଗ କରୁଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପଛର କାରଣ ନେଇ ପୋଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। ପରୀ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୟାଗଡ଼ ସଦର ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଏନେଇ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ନୟାଗଡ଼ ଏସ୍ଡିପିଓ ଭାବରେ ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ନିରଞ୍ଜନ ପାଢ଼ୀଙ୍କୁ ବି ବଦଳି କରାଯାଇଛି। ଏନେଇ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନିରଞ୍ଜନଙ୍କୁ କନ୍ଧମାଳ ଡିଏସ୍ପି ଭାବରେ ବଦଳି ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ବିରୋଧୀ ପୋଲିସର ଅପାରଗତାରୁ ନୟାଗଡ଼ ପରୀ ହତ୍ୟା ମାମଲା ଦିଗହରା ହୋଇଛି ବୋଲି ଅଭିଯୋଗ କରୁଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପଛର କାରଣ ନେଇ ପୋଲିସ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି।